ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ତ ଏଇ ଭିଡ଼ିଓଟି କ'ଣ ଅଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ତ ଦେଖନ୍ତୁ, ଏଇ ନ୍ୟୁଜ୍ଟି ଅଛି ଯେ ଆପଣମାନଙ୍କର ଯେଉଁ MCM, second MCM August 1 ତାରିଖ ଶନିବାର ଦିନ କାର୍ଯ୍ୟକ୍ରମ କରାଯିବ। ସେହି କାର୍ଯ୍ୟକ୍ରମ ସରିଲା ପରେ ଆସନ୍ତା 3 ତାରିଖ ଅଗଷ୍ଟ 2026 ସୋମବାର ଦିନ ଆପଣମାନଙ୍କର ସ୍କୁଲ ସ୍ତରୀୟ ମାସିକ ବୈଠକଟି କରିବେ। ତ ସେଇ ଯେଉଁ ବୈଠକଟି କରିବେ, ସେଇ ବୈଠକର ବିବରଣୀ କ'ଣ କ'ଣ ଲେଖିବେ, ତାହା ଆଜି ଏଇ ଭିଡ଼ିଓରେ ଆମେ ପ୍ରେଜେଣ୍ଟ କରିବାକୁ ଯାଉଛୁ। ତ ଦେଖନ୍ତୁ, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତ ତଥ୍ୟ ସୁନ୍ଦର ଭାବରେ ଆମେ ବହୁ ପରିଶ୍ରମ କରି ଲେଖିଛୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆସିଲା ସେକେଣ୍ଡ MCM 2026-27 ଅଧିବେଶନ 2 ଅଦ୍ୟ ତା 3/8/2026 ରିଖ ସୋମବାର ଦିନ ଅପରାହ୍ନ 2 ଘଟିକା ସମୟରେ ଆମ୍ଭ ସରକାରୀ ପ୍ରାଥମିକ ହେଉ, ଉଚ୍ଚ ପ୍ରାଥମିକ ହେଉ କିମ୍ବା ହାଇସ୍କୁଲ ହେଉ ଠାରେ ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେକେଣ୍ଡ MCMର ପରବର୍ତ୍ତୀ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ସ୍ତରରେ କାର୍ଯ୍ୟରେ ଲଗାଇବା। ପ୍ରକାଶ ଥାଉ କି Director of Teachers Education and SCERT, Odisha, ଭୁବନେଶ୍ୱରଙ୍କ ଲେଟର ନମ୍ବର 4468 23/7/2026ରେ ଯେଉଁ ଗାଇଡ଼ଲାଇନ୍ କରାଯାଇଥିଲା ଏବଂ ଓସେପା ଲେଟର ନମ୍ବର 8178 ଡେଟ୍ 29/7/2026 ରିକ ଅନୁସାରେ ସେକେଣ୍ଡ MCM 1 ଅଗଷ୍ଟରେ ଆଲୋଚନା କରାଯାଇଥିବା ବିଷୟବସ୍ତୁକୁ ବିଦ୍ୟାଳୟ ସ୍ତରରେ କାର୍ଯ୍ୟକାରୀ କରିବା। ନିମ୍ନଲିଖିତ ବିଷୟବସ୍ତୁକୁ ନେଇ ପ୍ରଧାନ ଶିକ୍ଷକ ଆଲୋକପାତ କରାଇଥିଲେ। ତ ପ୍ରଥମେ ହେଉଛି ଆପଣମାନଙ୍କର 1 ନମ୍ବରରେ ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ପ୍ରଥମେ ଅଧ୍ୟକ୍ଷ ମହୋଦୟ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ତତ୍ପରେ MCMର ଆଲୋଚନା କରାଯାଇଥିବା ମୁଖ୍ୟାଂଶ ଗୁଡ଼ିକୁ ଉପସ୍ଥାପନ କରିଥିଲେ। 2 ନମ୍ବର ଅଛି ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା। ଜୁଲାଇ ମାସର ମାସିକ ସ୍କୁଲ ସ୍ତରୀୟ ବୈଠକରେ ଆଲୋଚନା କରାଯାଇଥିବା ବିଷୟଗୁଡ଼ିକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଂକ୍ଷେପରେ ଉପସ୍ଥାପନା କରିଥିଲେ। ଆଲୋଚିତ ବିଷୟବସ୍ତୁ ମଧ୍ୟରୁ କ'ଣ କ'ଣ କାର୍ଯ୍ୟକାରୀ କରିଛନ୍ତି ଓ କିପରି କରିଛନ୍ତି, ଆଲୋଚନା ମଧ୍ୟ କରାଯାଇଥିଲା। 3 ନମ୍ବରରେ ଗ୍ୟାଲେରୀ ପରିଭ୍ରମଣ। ତ ପ୍ରଧାନ ଶିକ୍ଷକ ସେକେଣ୍ଡ MCMରେ କରାଯାଇଥିବା ବିଦ୍ୟାଳୟରେ ପିଲାମାନଙ୍କୁ ଓ ଶିକ୍ଷକମାନଙ୍କ ଦ୍ୱାରା ଆକ୍ଟିଭିଟି ଗୁଡ଼ିକ ବୁଝାଇ କହିଥିଲେ, ଯାହାକି ଗ୍ୟାଲେରୀ ୱାକ୍ ପାଇଁ ପ୍ରସ୍ତାବିତ କାର୍ଯ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମଧ୍ୟ କାର୍ଯ୍ୟ। ତ 1 ନମ୍ବର ହେଉଛି ଶ୍ରେଣୀରେ କରାଯାଉଥିବା ଅଭିନବ କାର୍ଯ୍ୟର ଭିଡ଼ିଓ, ଦୈନିକ ପାଠ ଯୋଜନା, ଶିକ୍ଷଣ ସୋପାନ ରେଜିଷ୍ଟର, ଶ୍ରେଣୀ ପରିଚାଳନା ଭିଡ଼ିଓ, ପାଠ ଆଧାରିତ ଶିକ୍ଷଣ ସାମଗ୍ରୀ, ଅଭିନବ କାର୍ଯ୍ୟର ସୋପାନ ପ୍ରଭାବ ଓ ଫଳାଫଳ ଉପରେ ବିବରଣୀ, ଶ୍ରେଣୀ ପରିଚାଳନା ସମୟରେ ଆସିଥିବା ଅସୁବିଧା ଓ ତାହାର ସମାଧାନ। ଇଏ ହେଉଛି ଶିକ୍ଷକଙ୍କର କାମ ଥିଲା। ତାପରେ ଶିକ୍ଷାର୍ଥୀଙ୍କର କାମ କ'ଣ ଥିଲା ନା ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତିକାର ଅଭ୍ୟାସ କାର୍ଯ୍ୟ, ଶିକ୍ଷକଙ୍କ ଲେଖା, ଚିତ୍ରାଙ୍କନ, ପ୍ରକଳ୍ପ କାର୍ଯ୍ୟ, ଲେଖିଲା ବେଳେ ଶିକ୍ଷାର୍ଥୀ କରିଥିବା ତ୍ରୁଟି ଓ ତାର ସଂଶୋଧନ, ମାନ ନିର୍ଦ୍ଧାରଣ ଫର୍ଦ, ପ୍ରାର୍ଥନା ସଭାରେ ପିଲାମାନେ କରୁଥିବା ଉତ୍ତମ ଅଭ୍ୟାସ ଇତ୍ୟାଦିକୁ କରିଥିଲେ ଆଲୋଚନା। ତାପରେ ଆପଣମାନଙ୍କର 4 ନମ୍ବର ଆସିଲା ମୌଳିକ ସାକ୍ଷରତା, ଯାହାକି ମୌଖିକ ଭାଷା ବିକାଶର ପ୍ରଦର୍ଶନ। ପ୍ରଧାନ ଶିକ୍ଷକ କହିଥିଲେ କି ମୌଳିକ ସାକ୍ଷରତା ନିମନ୍ତେ ମୌଖିକ ଭାଷାର ବିକାଶ ନିତ୍ୟାନ୍ତ ଜରୁରୀ। ଏହାକୁ ନେଇ ନିମ୍ନଲିଖିତ ପ୍ରଶ୍ନର ଆଲୋଚନା କରିଥିଲେ। କ'ଣ କ'ଣ କରିଥିଲେ ଯେ ମୌଖିକ ଭାଷା ବିକାଶ କାହିଁକି ଗୁରୁତ୍ୱପୂର୍ଣ୍ଣ, ମୌଖିକ ଭାଷା ବିକାଶ ସହ ଜଡ଼ିତ କୌଶଳ ଗୁଡ଼ିକ କ'ଣ, ମୌଖିକ ଭାଷା ବିକାଶ ପାଇଁ କେଉଁ ସବୁ କାର୍ଯ୍ୟ କରାଯାଇପାରିବ। ଏଠାରେ ମୌଖିକ ଭାଷା ବିକାଶର ତିନୋଟି ଉଦ୍ଦେଶ୍ୟ କହିଥିଲେ, ଯଥା 1ରେ ପିଲାମାନଙ୍କ କଥନ, ଶ୍ରବଣ, ଚିନ୍ତନ ଦକ୍ଷତା ବିକାଶ କରିବା। 2ରେ ହେଉଛି ପଠନ ଓ ଲିଖନର ମୂଳଦୁଆର ବିକାଶ କରିବା। 3ରେ ପିଲାମାନଙ୍କ ମାତୃଭାଷାକୁ ଆଧାର କରି ମାନକ ଭାଷା ଆଡ଼କୁ ଅଗ୍ରସର କରିବା। ତତ୍ପରେ ମୌଖିକ ଭାଷା ବିକାଶର କୌଶଳ ଗୁଡ଼ିକୁ କହିଥିଲେ, ଯଥା ଭାବକୁ ପରିପ୍ରକାଶ କରିବା, ପ୍ରତିକ୍ରିୟା ଦେବା, ପ୍ରଶ୍ନ ପଚାରିବା, ନୂତନ ଶବ୍ଦର ପ୍ରୟୋଗ କରିବା, ଅନୁମାନ କରିବା, ସାରାଂଶ ବାହାର କରିବା। ଏଭଳି ଏହାପରେ ମୌଖିକ ଭାଷା ବିକାଶ ସମ୍ପର୍କିତ ଶିକ୍ଷଣ କାର୍ଯ୍ୟକୁ ଆଲୋଚନା କରିଥିଲେ। କ'ଣ କ'ଣ କରିଥିଲେ ନା ଯଥା ହେଉଛି ଚିତ୍ର ଆଧାରିତ ଆଲୋଚନା, ଅନୁଭୂତି ଆଧାରିତ ଆଲୋଚନା, ଗଳ୍ପ ଓ କଥନ ଆଲୋଚନା, କବିତା ଆବୃତ୍ତି, ମୌଖିକ ଖେଳ, ଅଭିନୟ ଆଉ ସଂଳାପ।
ଉପରିସ୍ଥ ବିକାଶ ସମ୍ପର୍କିତ ଶିକ୍ଷଣ କାର୍ଯ୍ୟ ମଧ୍ୟରୁ ଚିତ୍ର ଆଧାରିତ ଆଲୋଚନାକୁ ଉପସ୍ଥାପନ କରିବାକୁ ଯାଇ ପ୍ରଥମ ଶ୍ରେଣୀ ଝୁଲଣା 1 ପାଠ୍ୟପୁସ୍ତକରେ ଥିବା ପାଠ 5ର ଚିତ୍ରକୁ ଦେଖାଇ କିଭଳି ଭାବରେ କେଉଁ କେଉଁ ସ୍ତର ଦେଇ ଶିକ୍ଷଣ କାର୍ଯ୍ୟ କରାଯାଇ ଛାତ୍ରଛାତ୍ରୀମାନଙ୍କର ମୌଖିକ ଭାଷା ବିକାଶ କରାଯିବ, ତାହାର ନମୁନା ପ୍ରଦର୍ଶନ କରାଇଥିଲେ। 5 ନମ୍ବର ଆସିଲା ମୌଳିକ ସଂଖ୍ୟା ଜ୍ଞାନ ପ୍ରଦର୍ଶନ। ପ୍ରଧାନ ଶିକ୍ଷକ ଗଣିତ ଶିକ୍ଷଣ କାର୍ଯ୍ୟ ସମୟରେ କେଉଁ ସବୁ ଶିକ୍ଷଣ ସାମଗ୍ରୀ ବ୍ୟବହାର କରୁଛନ୍ତି, କେଉଁ ସବୁ ଶିକ୍ଷଣ ସୋପାନ ମାଧ୍ୟମରେ କାର୍ଯ୍ୟ କରୁଛନ୍ତି, କେଉଁ ପନ୍ଥାର ବ୍ୟବହାର କରୁଛନ୍ତି, ଉକ୍ତ ପ୍ରଶ୍ନଗୁଡ଼ିକର ସମାଧାନ କରିବାକୁ ଯାଇ ପ୍ରଧାନ ଶିକ୍ଷକ ଜିକେ କିଟ୍ରେ ଥିବା 10 ଆଧାର ବ୍ଲକକୁ ବ୍ୟବହାର କରି ସ୍ଥାନୀୟ ମାନ ମ୍ୟାଟ୍, ନୀଳ ରଡ଼୍, ହଳଦିଆ ଘନ ଇତ୍ୟାଦି ମାଧ୍ୟମରେ ସ୍ଥାନୀୟ ମାନର ଧାରଣା ଦେଇଥିଲେ। ଏଇଭଳି ଅନେକ ଟିଏଲ୍ଏମ୍ ମାଧ୍ୟମରେ ମୌଳିକ ସଂଖ୍ୟାଜ୍ଞାନ ବୃଦ୍ଧି କରାଯାଇପାରିବ ବୋଲି ସୂଚନା ଦେଇଥିଲେ। ଏହାପରେ 6 ନମ୍ବର ଧାରାରେ କ'ଣ କହିଥିଲେ ନା ଅଂଶଗ୍ରହଣକାରୀଙ୍କ ଦ୍ୱାରା ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି ଓ ଉପସ୍ଥାପନା। ତ ଏହି ବିଷୟକୁ ନେଇକି ତତ୍ପରେ ପ୍ରଧାନ ଶିକ୍ଷକ ଏମ୍ସିଏମ୍ରେ କିପରି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦଳରେ ଭାଗ ହୋଇ ମୌଳିକ ସାକ୍ଷରତା ଓ ମୌଳିକ ସଂଖ୍ୟାଜ୍ଞାନକୁ ନେଇ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି ଓ ଉପସ୍ଥାପନା କରିଥିଲେ, ତାହାକୁ ସଂକ୍ଷେପରେ ଆଲୋଚନା କରିଥିଲେ। ଏହାପରେ ଶ୍ରେଣୀଗୃହରେ କିଭଳି ଭାବରେ ଯୋଡ଼ି କାର୍ଯ୍ୟ, ଯାହାକି ପେୟାର ୱାର୍କ କରାଯିବ, ତାହାକୁ ନେଇ ସମ୍ୟକ ସୂଚନା ଦେଇଥିଲେ। ଯଥା ଯୋଡ଼ି କାର୍ଯ୍ୟ ହେଉଛି ଶିକ୍ଷାଦାନର ଏକ ଅଭିନବ ଉପାୟ। ଏହି ଉପାୟ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଆକ୍ଟିଭ ଲର୍ଣ୍ଣିଂ ବୃଦ୍ଧି ହେବ, ସହଯୋଗୀ ମନୋଭାବ ବିକାଶ ହେବ, ଯୋଗାଯୋଗ କୌଶଳ ବୃଦ୍ଧି ହେବ, ପରସ୍ପର ଠାରୁ ଶିଖିବାର ସୁଯୋଗ ପାଇବେ। 7 ନମ୍ବର ପଏଣ୍ଟରେ ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ଏହି ପରିପ୍ରେକ୍ଷୀରେ ପ୍ରଧାନ ଶିକ୍ଷକ ନିମ୍ନ ବିଷୟଗୁଡ଼ିକୁ ଆଲୋଚନା କରିଥିଲେ। ଏକରେ ହେଉଛି ବିଦ୍ୟାଳୟର ଭୌତିକ ଓ ଶୈକ୍ଷିକ ପରିବେଶ ସମ୍ପର୍କିତ ତଥ୍ୟ, ଯଥା ଶ୍ରେଣୀଗୃହରେ ପ୍ରଶସ୍ତ ଥିଲା, ପର୍ଯ୍ୟାପ୍ତ ଆଲୋକ ଥିଲା, ବାୟୁ ଚଳାଚଳ ହେଉଥିଲା, ଶ୍ରେଣୀ କାନ୍ଥ ଗୁଡ଼ିକରେ ଶିକ୍ଷଣୀୟ ଚିତ୍ର ପ୍ରଦର୍ଶିତ ହୋଇଥିଲା, ଲର୍ଣ୍ଣିଂ ଆକ୍ଟିଭିଟିର ବ୍ୟବହାର କରାଯାଉଥିଲା, ଲର୍ଣ୍ଣିଂ ଏଡ୍ସ ବ୍ୟବହାର କରାଯାଉଥିଲା, ପିଲାମାନଙ୍କ ଶାରୀରିକ ବିକାଶ ପାଇଁ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ଉପଲବ୍ଧ ଥିବା ସହ ଖେଳ ପଡ଼ିଆ ମଧ୍ୟ ଥିଲା, ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ପାଇଁ ର୍ୟାମ୍ପ ଓ ହାତଧରା ବାର୍ର ବ୍ୟବସ୍ଥା ଥିଲା, ବାଳକ ବାଳିକା ଓ ଭିନ୍ନକ୍ଷମ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ମଧ୍ୟ ଥିଲା, ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ସ୍ଥାନ ସହିତ ହାତ ଧୁଆ ପାଇଁ ବ୍ୟବସ୍ଥା ଥିଲା, ସୁନ୍ଦର ବଗିଚା ସହ କିଚେନ୍ ଗାର୍ଡ଼େନର ବ୍ୟବସ୍ଥା ଥିଲା। ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ମଧ୍ୟ ରହିଥିଲା। ବିଦ୍ୟାଳୟ ବାତାବରଣ ଭୟମୁକ୍ତ ଓ ଆନନ୍ଦଦାୟକ ଥିଲା। ପିଲାମାନେ ନିର୍ଭୟରେ ପ୍ରଶ୍ନ ପଚାରି ପାରୁଥିଲେ। ଶିକ୍ଷାଦାନ ସମୟରେ ବହୁଳ ଭାବରେ ଟିଏଲ୍ଏମ୍ ବ୍ୟବହାର କରାଯାଉଥିଲା। ତ ଏ ହେଉଛି 7 ନମ୍ବର ପଏଣ୍ଟରେ। 8 ନମ୍ବର ପଏଣ୍ଟରେ ଶିକ୍ଷଣ ସୋପାନ ରେଜିଷ୍ଟର ଉପରେ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରଧାନ ଶିକ୍ଷକ ଏଫ୍ଏଲ୍ଏନ୍ ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀ ନିମ୍ନ ବିଷୟରେ ଆଲୋଚନା କରିଥିଲେ ଯେ ପ୍ରତି ଶ୍ରେଣୀ ପାଇଁ ଜୁଲାଇ ମାସରେ ଭାଷା ଓ ଗଣିତର କେଉଁ ସବୁ ଶିକ୍ଷଣ ଫଳାଫଳ ଗୁଡ଼ିକ ସ୍ଥାନିତ କରାଯାଇଛି, ଶିକ୍ଷାର୍ଥୀମାନେ ପାରଙ୍ଗମତା ହାସଲ କରିଛନ୍ତି କି ନାହିଁ। ନେକ୍ସଟ ଅଛି କେଉଁ ଶିକ୍ଷଣ କାର୍ଯ୍ୟ ଓ ପଦ୍ଧତି ଏହା ହାସଲ କରିବାରେ ସହାୟକ ଥିଲା। ନେକ୍ସଟ ଅଛି ଶିକ୍ଷଣ ଫଳାଫଳରେ ଅଭିବୃଦ୍ଧି ପାଇଁ ଆମେ କେଉଁ ସବୁ ପଦକ୍ଷେପ ନେବା। ଏ ହେଲା 8 ନମ୍ବର ଆଲୋଚନା। 9 ନମ୍ବର ପଏଣ୍ଟରେ ଆଲୋଚନା କ'ଣ ଥିଲା ନା ଜିଲ୍ଲା ଓ କ୍ଲଷ୍ଟର ଭିତ୍ତିକ ଶୈକ୍ଷିକ ଆଲୋଚନା। ଏମ୍ସିଏମ୍ରେ ଆଲୋଚନା କରାଯାଇଥିବା ବିଷୟବସ୍ତୁକୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣାଇଥିଲେ, ଯଥା ତୃତୀୟ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ଯେକୌଣସି ବିଷୟରେ ହାର୍ଡ ସଫ୍ଟ ଆଧାରିତ ପ୍ରଦର୍ଶନ ଓ ଆଲୋଚନା, use of ICT, innovations, best practice, any other determine specific academic issue ଆଧାରିତ ଆଲୋଚନା କରିଥିଲେ। ପ୍ରତିଦିନ ପ୍ରଥମ 10 ମିନିଟ୍ ପିଲାମାନଙ୍କୁ ଗଳ୍ପ କିମ୍ବା ପାଠ ପଢ଼ାଇବା। ପିଲାମାନଙ୍କୁ ପାଠ ବୁଝିବାରେ କୌଣସି ସମସ୍ୟା ହେଲେ ଦୀକ୍ଷା ଆପ୍, ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ାଇ ପାରିବେ। ଦୁର୍ବଳ ପିଲାମାନଙ୍କୁ ଚିହ୍ନଟ କରି ଦକ୍ଷ ପିଲାମାନଙ୍କ ସହ ଯୋଡ଼ି, ଯେଉଁଟାକି ପିୟର ଲର୍ଣ୍ଣିଂ ଶିଖାଇବେ। ପ୍ରତି ସପ୍ତାହରେ ଅଗ୍ରଗତି ଯାଞ୍ଚ କରିବାକୁ ହେବ। ବିଦ୍ୟାଳୟରେ ଅନୁପସ୍ଥିତ ରହୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟାଭିମୁଖୀ କରିବା ପାଇଁ ଅଭିଭାବକ ମିଟିଂରେ ଆୟୋଜନ କରାଯିବେ। ଗୀତ, ଖେଳ ଓ ଶିକ୍ଷଣ ସାମଗ୍ରୀ ମାଧ୍ୟମରେ ଶିକ୍ଷାଦାନ କରିବେ। 10 ନମ୍ବର ଥିଲା ସଂକ୍ଷେପଣ। ଏହି ପ୍ରସଙ୍ଗରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଜିର ଆଲୋଚନା କେମିତି ଲାଗିଲା ଆଉ କ'ଣ କ'ଣ କରିଥିଲେ ଭଲ ହୋଇପାରିବ, ତାହାଠାରୁ ଫିଡ଼ବ୍ୟାକ୍ ନେବାକୁ ଚେଷ୍ଟା କରିଥିଲେ। ସର୍ବଶେଷରେ ଧନ୍ୟବାଦ ଦେଇ ବୈଠକଟିକୁ ସମାପ୍ତି ଘୋଷଣା କରିଥିଲେ ଅଧ୍ୟକ୍ଷ ମହୋଦୟ। ତ ଏହାପରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦସ୍ତଖତ, ତାପରେ ପ୍ରଧାନ ଶିକ୍ଷକଙ୍କର ଦସ୍ତଖତ। ଏଇଭଳି ଆପଣମାନେ ଆପଣଙ୍କର ସ୍କୁଲ ସ୍ତରୀୟ ମାସିକ ବୈଠକରେ ବିବରଣୀ ଗୁଡ଼ିକୁ ଡିଟେଲ୍ସ ଲେଖିବା ପାଇଁ ପଡ଼ିବ। ଏହା ନିହାତି ଆପଣଙ୍କ ପାଇଁ ଜରୁରୀ, କାରଣ ଯେତେବେଳେ ଯିଏ ପରିଦର୍ଶନରେ ଆସିବେ ଯେ ଆଫ୍ଟର MCM ପରେ ଆପଣଙ୍କ ବିଦ୍ୟାଳୟରେ ମାସିକ କର୍ମଚାରୀମାନଙ୍କର ବୈଠକ ହେଇଛି କି ନାହିଁ। ନିଶ୍ଚିତ ଭାବରେ ଏହା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ, ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।